ନିଆଳିରେ ମେଣ୍ଢା ମାରୁଥିବା ଜଙ୍ଗଲୀ ଜନ୍ତୁକୁ ଧରିବାକୁ କରାଯାଉଛି ସ୍ୱତନ୍ତ୍ର ଟ୍ରାପ୍। ଅଟୋମେଟିକ୍ ଜନ୍ତା ଭିତରେ ମେଣ୍ଢା ରଖାଯାଇ ବିଛାଯିବ ଚକ୍ରବ୍ୟୁହ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗାଁରେ ବନ ବିଭାଗ ପକ୍ଷରୁ ଜନ୍ତା ବସାଯାଇଛି।
ପାରିଲେ ହେଲା ଆଉ।
ସେପଟେ ମେଣ୍ଢାକୁ ମାରୁଥିବା ରାମଶିଆଳ କିମ୍ବା ଗଧିଆର ସ୍ଥାନ ଚିହ୍ନଟ ହୋଇସାରିଛି। ଖୁବ୍ଶୀଘ୍ର ସେମାନଙ୍କୁ ଧରାଯିବ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏଭଳି ପ୍ରତିକ୍ରିୟା ରଖିଛନ୍ତି।
କେତେଟା ଇଏ ରହିବେ ମେଣ୍ଢି ଆ ଦେହରେ?
ସେପଟେ ବନ ବିଭାଗ, ପୋଲିସ ସହ ଗ୍ରାମବାସୀ ଜଙ୍ଗଲୀ ଜନ୍ତୁର ସନ୍ଧାନରେ ଲାଗିପଡ଼ିଛନ୍ତି। ଏହାରି ଭିତରେ ଗାଁରେ ମେଣ୍ଢାଙ୍କ ମୃତ୍ୟୁ ଜାରି ରହିଛି। ଗାଁରେ ପଶି ମେଣ୍ଢା ଶିକାର କରୁଛି ଜଙ୍ଗଲୀ ଜୀବ। ତେବେ ନିଆଳିରେ ମେଣ୍ଢା ମାରୁଥିବା ଜଙ୍ଗଲୀ ଜନ୍ତୁକୁ ଧରିବାକୁ କରାଯାଉଛି ସ୍ୱତନ୍ତ୍ର ଟ୍ରାପ୍। ଅଟୋମେଟିକ୍ ଜନ୍ତା ଭିତରେ ମେଣ୍ଢା ରଖାଯାଇ ବିଛାଯିବ ଚକ୍ରବ୍ୟୁହ।
ପୁରା ଆସିବ।
ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଏଇଥିରେ ଆକୁରେଟଟା ପୁରା ଆକୁରେଟ୍ ଆସିବ, କାରଣ ସେ ମାନେ କ'ଣ ଡେସିମାଲ ପରେ ପାଞ୍ଚ ଛଅଟା ଡିଜିଟ୍ ରହୁଛି ନା, ସେ ଛଅଟା ଡିଜିଟ୍ରେ ହିଁ ଖେଳ ଇଏ।
ଗାଁରେ ବନ ବିଭାଗ ପକ୍ଷରୁ ଜନ୍ତା ବସାଯାଇଛି। ସେପଟେ ମେଣ୍ଢାକୁ ମାରୁଥିବା ରାମଶିଆଳ କିମ୍ବା ଗଧିଆର ସ୍ଥାନ ଚିହ୍ନଟ ହୋଇସାରିଛି।
ଡେସିମାଲ ତ କଟକରେ ଯାହା ଡେସିମାଲ 2ଟା ନମ୍ବର କଟକରେ ଯାହା, ଏଇଠି ବି ସେଇଆ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ମଲ୍ଲିକ। ପ୍ରତାପ, ନିଆଳିରେ ଯେଉଁଭଳି ଭାବେ ମେଣ୍ଢା ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା, ଏକ ଜଙ୍ଗଲୀ ଜୀବ ଯିଏକି ମେଣ୍ଢାଙ୍କୁ ଶିକାର କରୁଛି, ତେବେ ତାକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଟ୍ରାପ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଜନ୍ତାର ବ୍ୟବସ୍ଥା କରାଯାଇଛି, କେମିତି ରହିଛି ଏହି ଅପରେସନ?
ହଁ ଲିପି, ଆମେ କହିପାରିବା କାଲି ବନ ବିଭାଗ ତରଫରୁ ପୁରା ସମ୍ପୂର୍ଣ୍ଣ ଟିମ୍ ତାର ଲାଗି ପଡ଼ିଛନ୍ତି ଏବଂ ପୁଲିସ ପ୍ରଶାସନ ବନ ଲାଗିଛନ୍ତି ଏବଂ ଯାହାଫଳରେ କି ଜନ୍ତା ବସାଯାଇଛି, ସ୍ପେଶାଲ ଜନ୍ତା ଆସିଛି, ନନ୍ଦନକାନନରୁ ଆସିଛି ଏବଂ ସେ ଆସିକି ଜନ୍ତା ବସାଯାଇଛି, ତା ଭିତରେ ମେଣ୍ଢା ରଖାଯାଇଛି ଏବଂ ତାଙ୍କ ସେଠି ମଧ୍ୟ ସିସି କ୍ୟାମେରା ଲାଗିଛି। ତାକୁ ଅପରେଟିଂ କରିବା ପାଇଁ କି କିଛି ଦୂରରେ ମଧ୍ୟ ବନ ବିଭାଗ କର୍ମଚାରୀମାନେ ଲୁଚିକି ରହିଛନ୍ତି, ଯାହାଫଳରେ କି କାଲି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏତେ ବଡ ଅପରେସନ ଥିଲେ ମଧ୍ୟ ଲୋକଙ୍କ ହୋହାଲ୍ଲା ଯୋଗୁରୁ କାଲି ସେ ଜନ୍ତୁର ଟେର ପାଇନଥିଲା ବନ ବିଭାଗ। ଲିପି,
ତେବେ ନିହାତି ରୂପେ ପ୍ରତାପ, ଯଦି ଲୋକଙ୍କର ମାତ୍ରାଧିକ ଲୋକ ଅଧିକ ଜମା ରହିବେ, ନିହାତି ରୂପେ ସେଇ ଜଙ୍ଗଲୀ ଜନ୍ତୁଟି ଆସିବନି। ତେବେ ସେ ଦିଗରେ ବନ ବିଭାଗ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାହୁଁଛି, କଣ ସଚେତନ କରାଉଛି? କମ ଲୋକ ରହିବେ କି ଆବଶ୍ୟକତାଠୁ ଅଧିକ ଲୋକ ରହିବେ? କାରଣ ସେହି ଜଙ୍ଗଲୀ ଜନ୍ତୁକୁ ଧରିବା ପାଇଁ ଯେଉଁ ଅପରେସନ କରାଯାଇଛି ତାହା କିଭଳି ସଫଳ ହେବ?
ଦେଖିବା ଲିପି, ବର୍ତ୍ତମାନ ଆଜି ବର୍ତ୍ତମାନ ଆହୁରି ଗୋଟେ ସ୍ୱତନ୍ତ୍ର ଟିମ୍ ତାଙ୍କର ଗଠନ କରାଯାଇଛି, ଯାହାଫଳରେ କି ଆଉ ଯୋଉ ଜାଗାରେ ମେଣ୍ଢା ମାନଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଉଥିଲା ଯୋଉ ଗାଁରେ, ସେଇ ଗାଁରେ ମଧ୍ୟ ଆଜି ତାଙ୍କର ଅପରେସନ ଜାରି ରଖିବେ ଏବଂ ଆଜି ମଧ୍ୟ ସେ ଜାଗାରେ ଜନ୍ତା ବସିବ ଏବଂ ଲୋକମାନଙ୍କୁ ସଚେତନ କରାଯାଇଛି ଯେ ତମମାନେ ସେ ଜାଗାରୁ ବହୁତ ଦୂରରେ ରହିବା ପାଇଁ ଏବଂ ଟର୍ଚ୍ଚ ଲାଇଟ୍ ନ ପକେଇବା ପାଇଁ। ସେଥିପାଇଁ ଯୋଜନା ବହୁତ ଜୋରରେ ଲାଗିଛି ଲିପି।
ନିହାତି ରୂପେ ଲୋକଙ୍କୁ ସଚେତନତା କରାଯାଉଛି, କମ ଲୋକ ରୁହନ୍ତୁ ସେଠାରେ, କାରଣ ସେହି ଜଙ୍ଗଲୀ ଜନ୍ତୁକୁ ଧରିବା ପାଇଁ ଯେଉଁ ଅପରେସନ କରାଯାଇଛି ତାହା କିଭଳି ସଫଳ ହେବ ସେଥିପାଇଁ ବନ ବିଭାଗ ଏବଂ ନନ୍ଦନକାନନର ମଧ୍ୟ କିଛି ଟିମ୍ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ।